ଏପରି ଏକ ଶବ୍ଦ ଯାହାର କୌଣସି ସୀମା ନାହିଁ। ଆଜିର ଦିନରେ କାହାକୁ ପ୍ରଚୁର ଖାଦ୍ୟ ମିଳୁଥିବା ବେଳେ ଅନେକ ଲୋକଙ୍କୁ ମୁଠାଏ ଭାତ ମଧ୍ୟ ମିଳୁନାହିଁ। ଏହି ଭୋକ ରୂପକ ସମସ୍ୟାର ସମାଧାନ ଦିଗରେ ଯେତେ ଚେଷ୍ଟା କଲେ ବି ବିଫଳ ହେଉଛନ୍ତି ସରକାର। ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଭୂପୃଷ୍ଠରୁ ଯାଇ ମଣିଷ ମହାକାଶରେ ଛାତି ଚିରି ପାଦ ଥାପି ବହୁ ରିସର୍ଚ୍ଚ କରୁଛି, କିନ୍ତୁ ଭୋକ ଉପରେ ବିଜୟ ହାସଲ କରିବାରେ ସମସ୍ତେ ଆଜି ବିଫଳ। ଏହି ଭୋକର ବିକଳତାକୁ ନେଇ ସବୁ ରାଷ୍ଟ୍ର ଚିନ୍ତା କରୁଥିଲେ ମଧ୍ୟ ସମାଧାନ ଦିଗରେ ସେତେଟା ସଫଳତା ମିଳୁନାହିଁ। ତେଣୁ ଭୋକର ବିକଳ ଚିତ୍ର ଉପରୁ ପରଦା ହଟାଇଛି ମିଳିତ ଜାତିସଂଘ। ଏହି ରିପୋର୍ଟ ଅନୁସାରେ ଖାଦ୍ୟ ଅଭାବରୁ ସମଗ୍ର ବିଶ୍ୱରେ ଦୈନିକ 25,000 ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ଏମାନଙ୍କ ମଧ୍ୟରେ ଅଧିକ ସଂଖ୍ୟକ ଶିଶୁ ରହିଥିବା ଜଣାଯାଇଛି। ଦୈନିକ ମୃତ୍ୟୁବରଣ କରୁଥିବା 25,000 ଲୋକଙ୍କ ମଧ୍ୟରୁ ଶିଶୁଙ୍କ ସଂଖ୍ୟା 10,000 ବୋଲି ରିପୋର୍ଟରେ ପ୍ରକାଶ ପାଇଛି। କେବଳ ଭୋକ ନୁହେଁ, କୁପୋଷଣ ମଧ୍ୟ ଚିନ୍ତା ବଢ଼ାଇଛି। ରିପୋର୍ଟ ଅନୁସାରେ ସମଗ୍ର ବିଶ୍ୱରେ 854 ମିଲିୟନ ଲୋକ କୁପୋଷଣର ଶିକାର ହେଉଥିବା ନେଇ ପ୍ରକାଶିତ ରିପୋର୍ଟରେ ମିଳିତ ଜାତିସଂଘ ଚିନ୍ତା ପ୍ରକଟ କରିଛି। ବିଶ୍ୱରେ ଯେପରି ଭାବେ ଖାଦ୍ୟ ପଦାର୍ଥର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇବା ସହ କୁପୋଷଣର ଶିକାର ହେଉଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଏହା ଉପରେ ଲଗାମ ନ ଲଗାଇଲେ ଏହାର ସଂଖ୍ୟା 100 ମିଲିୟନ ଛୁଇଁବ ବୋଲି ରିପୋର୍ଟରେ ଜଣାପଡ଼ିଛି। ଏକ ଅନୁଧ୍ୟାନରୁ ଜଣାଯାଏ ଯେ ସହରରେ ରହୁଥିବା ଗରିବ, ବିସ୍ଥାପିତ ହେଉଥିବା ଲୋକ, ଗ୍ରାମରେ ରହୁଥିବା ଭୂମିହୀନ ଲୋକ ସମେତ ବହୁ କ୍ଷୁଦ୍ର ଚାଷୀ ଆଉ ସେମାନଙ୍କ ପରିବାର ସର୍ବାଧିକ କୁପୋଷଣର ଶିକାର ହେଉଛନ୍ତି, ଯାହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ସାଜିଛି। ଖାଦ୍ୟ ସଙ୍କଟ କାରଣ ସମ୍ପର୍କରେ ଜାତିସଂଘ କହିଛି ଯେ ଗତ 2 ଦଶକ ମଧ୍ୟରେ ବିଶ୍ୱରେ ବଢୁଥିବା ଜନସଂଖ୍ୟା, ଖାଦ୍ୟର ବିବିଧୀକରଣ ବୃଦ୍ଧିରୁ ଏପରି ସମସ୍ୟା ସୃଷ୍ଟି ହେଉଛି। ଗତ 2000 ମସିହା ପୂର୍ବରୁ ଶସ୍ୟ ଉତ୍ପାଦନରେ ରେକର୍ଡ ହୋଇଥିଲା। ଫଳରେ ଖାଦ୍ୟ ଶସ୍ୟର ମୂଲ୍ୟ ନିୟନ୍ତ୍ରିତ ହୋଇଥିଲା। ମାତ୍ର କୃଷି ଉପରେ ନିର୍ଭର କରୁଥିବା ଚାଷୀଙ୍କ ସଂଖ୍ୟା ହ୍ରାସ ପାଇବା ଫଳରେ ଖାଦ୍ୟ ଶସ୍ୟରେ ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି। ଏହି ଖାଦ୍ୟ କିଣି ନ ପାରିବା କାରଣରୁ ଭୋକରେ ଲୋକଙ୍କ ଦିନ କଟୁଛି, ପୁଣି କୁପୋଷଣର ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଏପରି ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଉଛି ବୋଲି ମିଳିତ ଜାତିସଂଘ ରିପୋର୍ଟରେ ପ୍ରକାଶ କରିଛି। ତେଣୁ ଏହି ସମସ୍ୟାର ସମାଧାନ ଦିଗରେ ସବୁ ରାଷ୍ଟ୍ର ଏକମତ ହୋଇ ଆଗେଇ ଆସିଲେ ହୁଏତ ଭୋକ ବା କୁପୋଷଣ ପରି ଶବ୍ଦ ଆଉ ଶୁଣିବାକୁ ମିଳିବ ନାହିଁ। ଏଥିସହ ଭୋକରେ ମରୁଥିବା ଲୋକଙ୍କ ସଂଖ୍ୟା ନିଶ୍ଚିତ ଭାବେ ହ୍ରାସ ପାଇବ ଏବଂ ଦେଶରେ ବିକାଶ ହେବ ବୋଲି ଜନସାଧାରଣ ଆଶା ପ୍ରକାଶ କରିଛନ୍ତି। Bureau report, Reporters Today.